ମହାରାଷ୍ଟ୍ରରେ ଭୟଙ୍କର ଦୁର୍ଘଟଣା। ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଜଳିଗଲା ବସ୍, ଜିଅନ୍ତା ଜଳିଗଲେ 26 ଯାତ୍ରୀ। ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କାର୍ଯ୍ୟାନୁଷ୍ଠାନ। ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର। ଅର୍ଚ୍ଚନା ଯୋଶୀଙ୍କ ସ୍ଥାନରେ ଅନିଲ ମିଶ୍ରଙ୍କୁ ନୂଆ ଦାୟିତ୍ୱ। ସେପଟେ ତଦନ୍ତ ରିପୋର୍ଟ ଦେଲେ ରେଳ ନିରାପତ୍ତା କମିଶନ। କାଲମାର ସବୁ ଗେଟ୍ ଖୋଲିବା ପରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମହାନଦୀର ଉପରମୁଣ୍ଡରେ ଜାରି ରହିଛି ବର୍ଷା, ମାଡ଼ି ଆସୁଛି ପାଣି। ପ୍ରତି ସେକେଣ୍ଡରେ ହୀରାକୁଦରେ ପ୍ରବେଶ କରୁଛି 1,13,678 କ୍ୟୁସେକ୍ ଜଳ। ବିଳମ୍ବିତ ମୌସୁମୀ ଯୋଗୁଁ ଜୁନରେ ହୋଇଛି 20% ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅତ୍ୟଧିକ ବର୍ଷା। ଏ ଯୁଗର ସେତୁବନ୍ଧ, ନଦୀ ଭିତରେ ପଥର ବନ୍ଧରେ ଚାଲି ଚାଲି ଯାଉଛନ୍ତି ମହିଳା, ପୁରୁଷ, ଛୋଟ ପିଲା। କୋରାପୁଟ ଦଶମନ୍ତପୁର ପିଣ୍ଡାପନ୍ଦର ପଞ୍ଚାୟତରେ ବିକାଶରେ ବାଧକ ସାଜିଛି ଅନ୍ଧାରୀ ନଈ। ପାଣି ଭିତରେ ପଥର ଉପରେ ଡେଇଁ ଡେଇଁ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ମୁଣ୍ଡାବର ଗାଁରେ ନ୍ୟାୟ ପାଇଁ ମେଳି ବାନ୍ଧିଲେ ଗାଁ ଲୋକ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଗୁନା ସାହୁଙ୍କୁ ହତ୍ୟା କରି ବରଗଛରେ ଟାଙ୍ଗିଦେଲେ ହତ୍ୟାକାରୀ। ଘଟଣାର 4 ଦିନ ପରେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ଏବଂ ଆଜି ନୀଳାଦ୍ରି ବିଜେ, ରତ୍ନବେଦୀରେ ପୁଣି ଶୋଭା ପାଇବେ ତିନି ଠାକୁର। ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ରସଗୋଲା ଦେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ।